ଆଜି ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ପବିତ୍ର ଜାତୀୟ ଯୁବ ଦିବସ। ପାରାଦୀପରେ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଆନୁକୂଲ୍ୟରେ କ୍ରମାଗତ ଭାବରେ 10 ବର୍ଷ ଧରିକି ଏକଦମ ଭବ୍ୟ ଢଙ୍ଗରେ ଏ ଉତ୍ସବ ପାଳିତ ହେଉଛି। ଟ୍ରଷ୍ଟ ପକ୍ଷରୁ ଖାଲି ବିବେକାନନ୍ଦଙ୍କ ସଂକ୍ରାନ୍ତରେ ଭାଷଣ ଦିଆଯାଏ ନାହିଁ, ବରଂ ସ୍ୱାମୀ ବିବେକାନନ୍ଦ ଯେଉଁ ବିଶ୍ୱଗୁରୁ ଭାରତର କଳ୍ପନା କରିଥିଲେ, ସଶକ୍ତ ଭାରତର ସ୍ୱପ୍ନ ଦେଖିଥିଲେ, ସଶକ୍ତ ଯୁବକର ଭାବନା ଥିଲେ, ଯେଉଁଥିପାଇଁ ବିବେକାନନ୍ଦ ଖୋଜୁଥିଲେ ଅଳ୍ପ କେତେ ଜଣ ହାତ ଗଣତି ଯୁବକ ଭାରତକୁ ବଦଳାଇବା ପାଇଁ, ଯେଉଁଥିପାଇଁ ସ୍ୱାମୀ ବିବେକାନନ୍ଦ ସେଦିନ କହିଥିଲେ, "Give me handful of young man with muscles of iron and nerves of steel, I will change the world." ସେଇ ଭାବନା ନେଇକରି ମଦ ଛାଡ଼ କ୍ଷୀର ପିଅ, ଏଡ୍ସ ବିରୁଦ୍ଧରେ ସଚେତନତା ଅଭିଯାନ, ଯୋଗ, ବିଭିନ୍ନ କାର୍ଯ୍ୟକ୍ରମ କରିକିରି ଏବଂ ଅସହାୟକୁ ସହାୟତା ଦେବା, ଯୁବକମାନଙ୍କୁ ସଶକ୍ତ କରି ଦେଶପ୍ରେମରେ ବଳିଷ୍ଠ କରିକି ଗଢ଼ି ତୋଳିବା, ଏ ସବୁ କାର୍ଯ୍ୟକ୍ରମ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ଜରିଆରେ କ୍ରମାଗତ ଭାବରେ 10 ବର୍ଷ ଧରି ଚାଲିଆସିଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଦଶମ ବର୍ଷରେ ପହଞ୍ଚିଛି, ଏଥିପାଇଁ ଟ୍ରଷ୍ଟର ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପାରାଦୀପ ମାଟିକୁ ବି ନମସ୍କାର କରୁଛି, ଯେଉଁମାନେ ଟ୍ରଷ୍ଟରେ ସାମିଲ ହେଇକରି ପାରାଦୀପର ଯୁବକମାନେ ଏ କଥାକୁ ଆଗକୁ ବଢ଼ାଉଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଏବଂ ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ପିଲାଦିନର ନାଁ ଥିଲା ନରେନ୍ଦ୍ର, ସେଦିନ ନରେନ୍ଦ୍ର ଏବଂ ଆଜିର ନରେନ୍ଦ୍ର, ସେଦିନର ଭାଷା ଏବଂ ଆଜିର ଭାବ ଏବଂ ଭାବର ପ୍ରୟୋଗ, ଏ ସବୁ କଥାକୁ ନେଇକରି ଯେତେବେଳେ ଭାରତ ଆଗଉଛି, ଭାରତ ସଶକ୍ତ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଚେତନାରେ, ସେଠି ପାରାଦୀପର ଯୁବକମାନେ ତାଙ୍କର ଭୂମିକା ନିର୍ବାହ କରୁଛନ୍ତି। ପୁଣି ଥରେ ଧନ୍ୟବାଦ ଦେବା ପାଇଁ ଚାହିଁବି ପାରାଦୀପର ଯୁବକମାନଙ୍କୁ, ଯେଉଁମାନେ ଏ କାମରେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଦୀର୍ଘଜୀବୀ ହେଉ।
ଆଜିର ଜାତୀୟ ଯୁବ ଦିବସ ସମାରୋହ ବା ସ୍ୱାମୀଜୀଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆଜି ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ସ୍ୱାମୀଜୀ ଯେଉଁଭଳି ଭାବରେ ତାଙ୍କର ପଥ ପ୍ରଦର୍ଶକ ବା ସେ ଯେଉଁଭଳି ଭାବରେ ଜଣେ ମହାନ ଦାର୍ଶନିକ, ଆଧ୍ୟାତ୍ମିକ ସଂସ୍କାରକ ଥିଲେ, ଆମର ଯୁବକମାନେ କିଭଳି ଭାବରେ ତାଙ୍କର ଯେଉଁ ପଥ ପ୍ରଦର୍ଶନରେ ଅନୁପ୍ରାଣିତ ହେଇ ଆଗକୁ ବଢ଼ିବେ, ସେ ଲକ୍ଷ୍ୟ ନେଇକି ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଯୁବକମାନଙ୍କୁ ପ୍ରେରଣା ଯୋଗାଇବାରେ ଇଏ ସହାୟକ ହେବ। ଏବଂ ଆମେମାନେ ସମସ୍ତେ ଜାଣିଛେ, ସ୍ୱାମୀ ବିବେକାନନ୍ଦ ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ ଯାହା ସବୁ ପ୍ରେରଣା ଦେଇ ବାର୍ତ୍ତା ତାଙ୍କର ଅଛି, ଯେମିତି ଆମର ଯୁବକମାନଙ୍କ ପାଇଁ ବାର୍ତ୍ତା, ଉଠ, ଜାଗ୍ରତ ହୁଅ, ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛ ସେ ପର୍ଯ୍ୟନ୍ତ ବିଶ୍ରାମ ନିଅ ନାହିଁ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ବାର୍ତ୍ତା ଅଛି। ଏବଂ ଆଉ ଏକ ତାଙ୍କର କଥା ଥିଲା ଯେ ମୋତେ 100 ଯୁବକ ଦିଅ, ଆତ୍ମ ବିଶ୍ୱାସ ଥିବ ବା ସମସ୍ତ ଶକ୍ତିରେ ପରିପୂର୍ଣ୍ଣ ଥିବା ଯୁବକ ଯଦି 100 ଦିଆଯିବ, ମୁଁ ସାରା ଭାରତବର୍ଷକୁ ପରିବର୍ତ୍ତନ କରିଦେବି। ତ ଯୁବକମାନେ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା ଯୁବକମାନଙ୍କ ପାଖରେ ଅଛି। ଯୁବକମାନେ କିଭଳି ଭାବରେ ଆଗକୁ ବଢ଼ିବେ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଯେଉଁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଯଦି ଯୁବକମାନେ ଆଗକୁ ନ ବାହାରିବେ, ଯୁବକମାନେ ଦକ୍ଷ ସଶକ୍ତ ନ ହେବେ, ଯୁବକମାନେ ନେତୃତ୍ୱ ନ ନେବେ, ତାହେଲେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଅସମ୍ଭବ ହେବ। ତେଣୁ ଆଜି ଯେଉଁ ଯୁବ ଦିବସ ଆମେ ପାଳନ କରୁଛେ, ଜାତୀୟ ଯୁବ ଦିବସ, ବିବେକାନନ୍ଦଜୀଙ୍କର ଜୟନ୍ତୀ ଉପଲକ୍ଷେ, ଯୁବକମାନେ ଆଗକୁ ଆସିବା ଦରକାର, ନେତୃତ୍ୱ ନେବାର ଆବଶ୍ୟକତା ଅଛି। ତାହେଲେ ଯାଇ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେଇପାରିବ।
ପ୍ରତାପ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ। ପ୍ରତିବର୍ଷ ଆମେ ଏ ଟ୍ରଷ୍ଟ ତରଫରୁ ଜାତୀୟ ଯୁବ ଦିବସ ପାଳନ କରୁ, ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରୁ। ଆଜି ଆମ ଟ୍ରଷ୍ଟକୁ 10 ବର୍ଷ ପୁରିଲା। ପ୍ରଥମ ଯେତେବେଳେ ଆମେ ଟ୍ରଷ୍ଟ କରିଥିଲୁ, ଗୋଟେ ଛୋଟ ଘରେ ନେଇ ଆମେ ଚାରିଜଣ ପାଞ୍ଚ ଜଣ ସାଙ୍ଗ ନେଇକି ଏ ଟ୍ରଷ୍ଟଟାକୁ ନାଁ ଦେଇଥିଲୁ ସ୍ୱାମୀ ବିବେକାନନ୍ଦ ଟ୍ରଷ୍ଟ। ଯାହା ହଉ, ପାରାଦ୍ୱୀପର ଲୋକମାନଙ୍କର ଭଲ ପାଇବା, ସାଙ୍ଗମାନଙ୍କର ଭଲ ପାଇବା, ଯୁବକମାନଙ୍କର ଭଲ ପାଇବା, ଆଜି ଆମ ଅନୁଷ୍ଠାନଟା 10 ବର୍ଷ ପୂରଣ ହେଇଛି। ଆଜି ଯେଉଁ ଅନୁଷ୍ଠାନ 10 ବର୍ଷ ହେଇଛି, ସବୁବେଳେ ଅତିଥି ଭାବରେ ଆମ ଗହଣରେ ଆସି ପହଞ୍ଚନ୍ତି ଆମ ଏ ଅଞ୍ଚଳର ବିଧାୟକ ତଥା ଓଡ଼ିଶା ସରକାର ଶିଳ୍ପ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ମାନୀୟ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହାଶୟ, ତା ସାଙ୍ଗରେ ଜଗତସିଂହପୁର ଲୋକସଭାର ଏମପି ସମ୍ମାନୀୟ ବଡ଼ ଭାଇ ବିଭୁ ଭାଇ, ଆମ ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ସମ୍ମାନୀୟ ପ୍ରତାପ କୁମାର ମିଶ୍ର ମହୋଦୟ, ତା ସାଙ୍ଗରେ ଆମର କ୍ଲବ ଟ୍ରଷ୍ଟର ଆଡ଼ଭାଇଜର ଭୁବନ ମୋହନ ଜେନା, ପୂର୍ବତନ ଟ୍ରଷ୍ଟି ବି ଥିଲେ, ସିଏ ବି ଉପସ୍ଥିତ ଥିଲେ। ତାପରେ ଯୋଗ ଗୁରୁ ତାପସ ରଞ୍ଜନ ପତି ବି ସେ ଉପସ୍ଥିତ ଥିଲେ। ବହୁତ ନାମୀ ଦାମୀ ଲୋକମାନେ ବି ଉପସ୍ଥିତ ଥିଲେ। ସକାଳୁ ନେଇ ସନ୍ଧ୍ୟା ତକ ଆମେ ଏ ପ୍ରୋଗ୍ରାମକୁ ଆୟୋଜନ କରିଥିଲୁ। ସକାଳୁ ଗୋ ପୂଜନ କରିଥିଲୁ। ଗୋମାତାକୁ ଯେମିତି ରକ୍ଷା କରିବାର ଯେଉଁ ଗୋମାତା ସଂଗଠନ ଅଛି, ସେମାନଙ୍କୁ ଡାକି ଆମେ ସମ୍ମାନିତ ବି କରିଥିଲୁ। ସୂର୍ଯ୍ୟ ପୂଜା, କୁଲି ରିକ୍ସା, ଯେଉଁ ଅଟୋ ରିକ୍ସାବାଲାମାନଙ୍କୁ ଡାକିକି ଆମେ ଯେମିତି ସଚେତନ ଆଜି ବି କରିଥିଲୁ। ତା ସାଙ୍ଗରେ ସ୍କୁଲର କୁନି କୁନି ପିଲାମାନଙ୍କର ତାଙ୍କର ବିବେକାନନ୍ଦ ଉପରେ ଟପିକରେ ତାଙ୍କର ଆଜି କମ୍ପିଟିସନ୍ ବି ଥିଲା। କୁନି କୁନି ପିଲାମାନଙ୍କର ବାର୍ତ୍ତା ଆପଣ ଶୁଣିବେ, ବହୁତ ଭଲ ଭଲ ବାର୍ତ୍ତା ବିବେକାନନ୍ଦ ଉପରେ ସ୍ପଷ୍ଟ ଭାବରେ ସେ ଆଜି ତାଙ୍କ ବକ୍ତା ରଖୁଥିଲେ। ସୁନ୍ଦର ସୁନ୍ଦର ଚିତ୍ର ବି ଆଙ୍କିଥିଲେ। ତା ସାଙ୍ଗରେ ଫ୍ୟାନ୍ସି ଡ୍ରେସ୍ ବି ଥିଲା। ସମସ୍ତେ ଆଜି ବିବେକାନନ୍ଦ ଡ୍ରେସ୍ ଉପରେ ସମସ୍ତେ ଆସି ପହଞ୍ଚିଥିଲେ। ଯାହା ହଉ, ଭାରତ ଆଗଉଛି, ହିନ୍ଦୁ ଧର୍ମ ଆଗକୁ ବଢ଼ୁଛି, ଯେଉଁଟା ହିନ୍ଦୁ ରାଷ୍ଟ୍ର ଆମର ହେବାର ଅଛି, ସେଟା ବି ଆପଣମାନେ ଜାଣିପାରୁଥିବେ। ସମସ୍ତଙ୍କ ମନରେ ସେଇ ଗୋଟେ କଥା ଚାଲିକି ଆସିଛି। ଆମ ଟ୍ରଷ୍ଟ ସବୁବେଳେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଯେତେବେଳେ ମଦ ଛାଡ଼ କ୍ଷୀର ପିଅ, ତାପରେ ନୋ ଟୁ ଏଡ୍ସ, ଯେଉଁ ରିକ୍ସାବାଲାକୁ ଆମେ ଗୋଟେ ଗୋଟେ ଗଞ୍ଜି ଦେଇଥିଲୁ, ସେସବୁ ଆୱାରନେସ୍ କରିଥିଲୁ ଯେଉଁ ଏଡ୍ସକୁ ରୋକିବାକୁ। ତା ସାଙ୍ଗରେ ଯେଉଁଠି ଗୋଟେ ସ୍ଲମ୍ ଏରିଆରେ ବାତ୍ୟା ହେଲା, ଇଏ ହେଲା, ଆମ ଅନୁଷ୍ଠାନ ଯାଇ ଆଗେ ପହଞ୍ଚିବ, କାମ କରେ। ତାପରେ ଗଛ ଲଗାନା, କୋଭିଡ଼ ଟାଇମ୍ରେ ଆମେ 300 ୟୁନିଟ୍ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧି ଆମେ ବ୍ଲଡ଼ ଦେଇଥିଲୁ। ସେତେବେଳେ ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ସିଏ ବି ଆସିକି ଆମ ଗ୍ରହଣରେ ପହଞ୍ଚିଥିଲେ। ତାପରେ ଗତ ବର୍ଷ ବି ଆମେ ରକ୍ତଦାନ ଶିବିର କରିଥିଲୁ। ସେଇଭଳିଆ ଯେଉଁଟା ମାନେ ଆମ ସୋସାଇଟିକୁ ଭଲ ଲୋକମାନଙ୍କ ପାଇଁ ହେବ, ଆମ ଅନୁଷ୍ଠାନ, ଆମ ଟ୍ରଷ୍ଟ ସବୁବେଳେ ସୋସାଇଟି ପାଇଁ କାମ କରୁଛି। ବିନା ସ୍ୱାର୍ଥରେ ଆଜି ଆମେ କାମ କରିକି ଆସୁଛୁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ଆମ ଅନୁଷ୍ଠାନ ବହୁତ ଆଗକୁ ବଢ଼ିବ। ମୋର ଏତିକି ଆଶା ଭରସା ଅଛି ଆମ ପାରାଦୀପବାସୀ ପାଖରେ। ଆମେ ଆଶା କରୁଛୁ ଧୀରେ ଧୀରେ ଆମ ଅନୁଷ୍ଠାନ ପାଖ ଜିଲ୍ଲାରେ ବି ଯାଇ କାମ କରିବାର ପ୍ରୟାସ ବି କରୁଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।